ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ପର୍ଯ୍ୟଟକମାନଙ୍କ ନିମନ୍ତେ ବନ୍ଦ ରଖାଯାଇଛି। ଗୋପାଳପୁର, ସୋନପୁର ସହ ଅନ୍ୟ ସମସ୍ତ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଭୋରୁ ଗୋପାଳପୁରରେ ପାଗ ମେଘୁଆ ରହିଛି। ସମୁଦ୍ର ମଧ୍ୟ ପୂର୍ବ ଅପେକ୍ଷା ସାମାନ୍ୟ ଅଶାନ୍ତ ରହିଛି। ଯଦି କେହି ପର୍ଯ୍ୟଟକ ସମୁଦ୍ରକୁ ଆସିଥାନ୍ତି, ତେବେ ସେମାନଙ୍କୁ ଗୋପାଳପୁର ପୋଲିସ ଓ ଲାଇଫ୍ ଗାର୍ଡ ପକ୍ଷରୁ ବେଳାଭୂମିରେ ଘଉଡ଼ାଇ ଦିଆଯାଇଛି। ସେପଟେ ଆଜି ଓ ଆସନ୍ତାକାଲି ଜିଲ୍ଲାରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି।
ସମ୍ବାଭ୍ୟ ବାତ୍ୟା ମନ୍ଥାକୁ ନେଇ ଆଜି ସନ୍ଧ୍ୟା 4ଟା 5ଟା ସୁଦ୍ଧା ସବୁ ପ୍ରକାର ପ୍ରସ୍ତୁତିକରଣ କରିବା ପାଇଁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଖାସ କରିକି ଆଜି ଏବଂ ଆସନ୍ତାକାଲି ପାଇଁ ସବୁ ଏଜୁକେସନ ଇନଷ୍ଟିଟ୍ୟୁସନ, ଅଙ୍ଗନବାଡ଼ି, ITI ସବୁ ଆମେ ବନ୍ଦ ରଖିବା ପାଇଁ ଆମେ ଡାଇରେକ୍ସନ ଦେଇଛୁ।
ହଁ, ଗୋପାଳପୁର।
ଏବଂ ବର୍ତ୍ତମାନ ଆମେ ଗୋପାଳପୁରରେ ଅଛୁ। ଗୋପାଳପୁର ବେଳାଭୂମି ଠାରୁ ମଧ୍ୟ ଆମର ଯେତିକି ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଏବଂ ଏଇଠି ଯେତିକି ହୋଟେଲ୍ସ ଅଛନ୍ତି, ସବୁ ହୋଟେଲ ଓନର୍ସ, ତାଙ୍କର ମ୍ୟାନେଜର୍ସ ମଧ୍ୟ ଆଡଭାଇସ୍ ଦେଇଛୁ, କିଏ ବି ଆସନ୍ତା 2ରୁ 3 ଦିନ ଭିତରେ କୌଣସି ପ୍ରକାର ବୁକିଂ ନେବେ ନାହିଁ। ଯେହେତୁ ଆମର ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଅଛି ଏବଂ ଆଜି ଏବଂ ପରଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି।
ହାସନ,
ସାଇକ୍ଲୋନର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ। ଆମେ ସେ ଅନୁସାରେ ସବୁ ବିଭାଗ ଅଧିକାରୀମାନଙ୍କୁ ସତର୍କ ରହିକି ରଖିଛୁ ଏବଂ ଆମର ADM ଏବଂ ସବ୍ କଲେକ୍ଟର୍ସ ମଧ୍ୟ ବିଭିନ୍ନ ବ୍ଲକରେ ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ଆମେ
ସମସ୍ତେ ଲାଇଭ୍ ରଖିଛ ନେବା ପାଇଁ ହେଲା।
ଆମକୁ ରାଜ୍ୟ ସରକାର ତରଫରୁ ମଧ୍ୟ ଆଡିସନାଲ ଓଡ୍ରାଫ ଟିମ୍ ଦେଉଛନ୍ତି।
ହ୍ୟାଲୋ।
ତିନିଟା ଓଡ୍ରାଫ
ଚାଲିଛି, ଆଗରୁ ସବୁ ନେବା, ମୁଁ ଲଗେଇ ନେବି।
ଡିପ୍ଲୟ ହେଇକି ରହିବେ ଏବଂ ଆମ ଜିଲ୍ଲାରେ ମଧ୍ୟ ଓଡ୍ରାଫ ଟିମ୍ ଅଛନ୍ତି। ସେମାନଙ୍କୁ ମଧ୍ୟ ଯୋଉଠି ଜରୁରତ ପଡ଼ିବ, ସେଇଠି ତାଙ୍କୁ ମୋବିଲାଇଜ କରିକି ରେସ୍କ୍ୟୁ और ରେଷ୍ଟୋରେସନ ଆକ୍ଟିଭିଟିରେ ତାଙ୍କୁ ମଧ୍ୟ ଇନଭଲ୍ଭ।
ଚିକିଟି ପାତ୍ରପୁର ଏରିଆରେ ସାର୍ କିଛି?
ଚିକିଟି ପାତ୍ରପୁର ଏରିଆରେ, ଖାସ କରିକି ପାତ୍ରପୁର ଆଙ୍କୁଲି ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କୁ ଆମେ ସ୍ଥାନାନ୍ତର କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ କରିଛୁ। ଯୋଉଠି ମାନେ ପାହାଡ଼ ଉପରେ ରହୁଥିବା ହ୍ୟାମଲେଟ୍ ଗୁଡ଼ାକ, ସେହିପରି ଆମର ନଦୀ କୂଳ, ସମୁଦ୍ର କୂଳରେ ଥିବା ଲୋକଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।